ଶେଷଦେବ ଯଜ୍ଞକାମ ଦେଓ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଭାପତି।
କଣ କହିବେ ଆଜି ଧାରଣାରେ ଆପଣ ଓହ୍ଲେଇଛନ୍ତି?
ଯେ ଗତ ଅଗଷ୍ଟ 22 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯିବ। ଏହାକୁ ନେଇକି ଘୋଷଣା କଲା ପରେ ଦୀର୍ଘ 7 ମାସ ବିତିଗଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ସରକାରୀ ନିର୍ଦ୍ଦେଶନାମା ମୁଖ୍ୟମନ୍ତ୍ରୀ ବାହାର କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଭିନ୍ନ ଜିଲ୍ଲାରେ ଚୁକ୍ତି ନବୀକରଣ ହେଉଛି, ଡିଓ ଡିପିସି ମାନେ ଚୁକ୍ତି ନବୀକରଣ କରୁଛନ୍ତି। ୟା ଉପରେ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ନଜର ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ କାର୍ଯ୍ୟକାରୀକୁ କିଏ ଅଟକଉଛି? 7 ମାସ ଧରିକି ଅଟକା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ତାର ସରକାରୀ ନିର୍ଦ୍ଦେଶନାମା ବାହାରି ପାରୁନି। ତାକୁ ବି ମୁଖ୍ୟମନ୍ତ୍ରୀ ତଦାରଖ କରୁନାହାନ୍ତି। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆମର 7 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ମୃତ୍ୟୁବରଣ କଲେଣି, ଯେଉଁମାନଙ୍କୁ କି ଏକ ଟଙ୍କାର ସରକାରୀ ସହାୟତା ଦିଆଯାଇନି। ଆମର ଦାବି ହେଉଛି, ଯେଉଁ ଘୋଷଣା ଅଗଷ୍ଟ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀ କଲେ, ସେ ଘୋଷଣାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ କରନ୍ତୁ। ସେବେ ଯାଏ ଆମେ ଆନ୍ଦୋଳନ କରିବୁ, ଯେ ଯାଏ ନ ବାହାର କରିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ୟା ଭିତରେ ନ ବାହାର କରିବେ, ସରକାରୀ ନିର୍ଦ୍ଦେଶନାମା ନ ବାହାର କରିବେ, ତାହେଲେ ଆମେ ଆନ୍ଦୋଳନରେ ବସିବୁ, ସାରା ରାଜ୍ୟର ସ୍କୁଲ ବନ୍ଦ ରହିବ।
ପ୍ରସଙ୍ଗ ନେଇ କୌଣସି ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କୌଣସି ଦେଖା
ଆମେ ବହୁତ ଥର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ, ବହୁତ ଥର ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିଛୁ। ଏମିତିକି ଏ ଆନ୍ଦୋଳନ ପୂର୍ବରୁ ଶିକ୍ଷାମନ୍ତ୍ରୀଙ୍କ ମାନେ ଦର୍ଶନ ପାଇଁ 5 ଥର ଚେଷ୍ଟା କରିଛୁ, କିନ୍ତୁ ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା ହେଇପାରି ନାହିଁ। କୌଣସି ପ୍ରକାର ଆଲୋଚନା ନାହିଁ। ଆଲୋଚନା ହେଲେ ଗତ ଥର ଡିସେମ୍ବର ମାସରେ ଆନ୍ଦୋଳନ କରିବାକୁ ଆସିଲୁ, ସେଥିରେ କହିଲୁ କ'ଣ ନା ଗଣଶିକ୍ଷା ମନ୍ତ୍ରୀ ନିଜେ କହିଲେ ଡିସେମ୍ବର ଶେଷ ସୁଦ୍ଧା ହେଇଯିବ, କିନ୍ତୁ ହେଲାନି।
ଡିମାଣ୍ଡ ଗୁଡ଼ାକ କଣ ରଖିଥିଲେ ସରକାର?
ଗୋଟିଏ ଡିମାଣ୍ଡ ଯେ 22 ଅଗଷ୍ଟରେ ଘୋଷଣା କଲେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ମାନଙ୍କୁ ନିୟମିତ କରାଯିବ, ସେଇଟାର ସରକାରୀ ନିର୍ଦ୍ଦେଶନାମା ମୁଖ୍ୟମନ୍ତ୍ରୀ ପ୍ରକାଶ କରନ୍ତୁ।
ଆଜିଠାରୁ ଆରମ୍ଭ ଆପଣଙ୍କର କେତେ ଦିନ ଏମିତି ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ସରକାରଙ୍କୁ କଣ କହିବେ ଶେଷରେ ଆପଣ?
ଆମେ ଏତିକି କହୁଛୁ ଯେ ସରକାରଙ୍କର ରାଜ୍ୟର ପ୍ରାଥମିକ ଶିକ୍ଷାରେ ଯେମିତି ଉନ୍ନତି ହେବ ତା ପ୍ରତି ଉତ୍ତରଦାୟିତ୍ୱ ଅଛି, ସେଇ ଉତ୍ତରଦାୟିତ୍ୱ ସେ ନିଭାନ୍ତୁ। ଆମର ଯେଉଁ ନିୟମିତ ହେବାର ସରକାରୀ ନିର୍ଦ୍ଦେଶନାମା, ସେଇଟାକୁ ପ୍ରକାଶ କରନ୍ତୁ। ଆମେ ଯାଇକି କାଲି ସକାଳୁ ସ୍କୁଲରେ ଜଏନ୍ କରିବୁ। କିନ୍ତୁ ଯେ ଯାଏ ସେ ପ୍ରକାଶ କରିବେନି, ଆମେ ସେ ଯାଏ ଏଇ ସ୍କୁଲରେ ଏଇଠି ଆନ୍ଦୋଳନ ସ୍ଥଳରେ ରହିବୁ ଏବଂ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ, ପାଠପଢ଼ା ବନ୍ଦ ରହିବ।